ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କିଛି ଆଡ଼ଭାଇଜରୀ ଜାରି କରିନାହିଁ, ତେଣୁ ଆମେ ବି କିଛି ଆଡ଼ଭାଇଜରୀ ଜାରି କରିନାହୁଁ। କିନ୍ତୁ ଏଇ ଭାଇରସ୍ ଇନଫେକ୍ସନ୍ ପାଇଁ ଡରିବାର କିଛି ନାହିଁ। ସମସ୍ତେ ଆମେ ଦେଖୁଛୁ ସାଧାରଣ ଥଣ୍ଡା କାଶ ଭଳି ସମସ୍ତେ କହୁଛନ୍ତି ଏବଂ ରିପୋର୍ଟ ବି ସେଇ ଆସିଛି ଯେ ଏଇ ରୋଗଟା ସାମାନ୍ୟ ଥଣ୍ଡା କାଶ ଭଳିଆ ହୁଏ, ମଡରେଟଲି ଟ୍ରାନ୍ସମିଟେବୁଲ୍, ବେଶୀ ଇନଫେକ୍ସନ୍ କରେ ନାହିଁ। ଆଉ ତେଣୁ ସେଥିପାଇଁ ଆମ ସ୍ପେଶାଲ ଆଡ଼ଭାଇଜରୀ କିଛି ଜାରି କରାଯାଇନାହିଁ। ତେଣୁ ସମସ୍ତେ ଆଲର୍ଟ ଅଛନ୍ତି। ଆଉ ସବୁ ଆମର IDSP cell କାମ କରୁଛି, ଆମର NCDC କାମ କରୁଛି। ଆମେ ପ୍ରତିଦିନ କେଉଁଠି କେତେ ପେସେଣ୍ଟ ଆସିଲେ କେଉଁଠି ସବୁ ରିପୋର୍ଟ କରାହେଉଛି। ତେଣୁ ଆମେ ସେଥିରୁ ଜାଣିପାରିବୁ ଯେ କେଉଁଠି ଅଧିକା କେସ୍ ହେଉଛି, କ'ଣ କମ୍ ହେଉଛି, ସେ ଅନୁସାରେ ପଦକ୍ଷେପ ନେବୁ। ପ୍ରତି ଜିଲ୍ଲାମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର CDO ମାନେ ତାଙ୍କର ବି ସେଠି IDSP cell ରହୁଛି। IDSP cell ଏଠି ରିପୋର୍ଟ କରୁଛି। ଆମର ସେଣ୍ଟ୍ରାଲ ଷ୍ଟେଟ୍ର IDSP cell ଯେଉଁ ଅଛି ଆମର ଏଠି, ଆମର ବି ଭବିଷ୍ୟତରେ ଗୋଟେ ସବୁ ଆଉ ଗୋଟେ HEOC କରାଯିବ। ପ୍ରତିବର୍ଷ ଥଣ୍ଡା ଶୀତ ଦିନରେ ଟିକେ ଥଣ୍ଡା କାଶ ଅଧିକା ହୁଏ। ସିଜନ୍ ଚେଞ୍ଜ ବୋଲି କହନ୍ତି ଲୋକ, ଭାଇରସ ଯୋଗୁଁ ଥଣ୍ଡା କାଶ ଟିକେ ଅଧିକା ହୁଏ, କିନ୍ତୁ ରିମାର୍କେବଲ ଇନକ୍ରିଜ୍ କିଛି ହେଇନାହିଁ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।